Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଯେଉଁ ଜେଟି ପାଇଁ ଅଲରେଡ଼ି କ୍ଲାସ୍ ଆରମ୍ଭ କରିସାରିଛେ ଏବଂ ଓଟିଇଟି ପାଇଁ ମଧ୍ୟ ଏଇଟା ବହୁତ ହିଁ ୟୁଜଫୁଲ୍ ହେବ। ତ ଏଇଟା ଓଡ଼ିଆ ପେଡାଗୋଜି, ଠିକ୍ ଅଛି। ତ ଓଡ଼ିଆ ପେଡାଗୋଜିର ଯେଉଁ ଓଟିଇଟି ଏବଂ ଜେଟି ରହୁଛି, ତ ଦୁଇଟା ଯାକ ପାଇଁ ସେମ୍ ସିଲାବସ୍ ରହିଛି ଓଡ଼ିଆ ପେଡାଗୋଜିର, ଠିକ୍ ଅଛି। ତ ଏହାକୁ ମାରାଥନ୍ କ୍ଲାସ୍ ହିସାବରେ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତ ଓଡ଼ିଆର ତିନି ଗୋଟି ଲାଟେଷ୍ଟ ଯେଉଁ ଅଛି, ତିନିଟି ମାରାଥନ୍ କ୍ଲାସ୍ ଅଛି, ତ ସେଇଟାକୁ ନିଶ୍ଚିତ ଭାବରେ ଦେଖିବେ। ସିଲାବସ୍ ୱାଇଜ୍ ଗୋଟି ଗୋଟିକି ଡିଟେଲ୍ସ ଭାବରେ ଡିସ୍କସନ୍ କରାହେଇଛି, ଠିକ୍ ଅଛି। ତ ସେଇଟାକୁ ଦେଖିବେ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ ଆପଣମାନେ ବେଟର୍ କରିପାରିବେ, ଠିକ୍ ଅଛି। ତ ଏଇଟା ଯେଉଁ ଅଛି, ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆ ପେଡାଗୋଜିର କିଛିଟା କ୍ୱେଶ୍ଚନ୍, ଠିକ୍ ଅଛି। ତ ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 1, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ଠିକ୍ ଅଛି। ତ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ବୋଲି ଆମେ କାହାକୁ କହିଥାଉ? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ନା ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା, ନା ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶି ରହିବା, ନା ଗୋଟିଏ ବିଷୟରେ ପୁସ୍ତକ? ତ ସମନ୍ୱିତ ପାଠ୍ୟପୁସ୍ତକ କହିଲେ ଆମେ କ'ଣ ବୁଝିଥାଉ? ଦେଖ, ଏକାଧିକ ବିଷୟକୁ ଏକତ୍ର କରି ଏକ ପାଠ୍ୟପୁସ୍ତକ ରଚନା, ଠିକ୍ ଅଛି। ତ ଏକାଧିକ ବିଷୟ କହିଲେ କ'ଣ ନା ସେଥିରେ ସାହିତ୍ୟ ଥିବ, ଗଣିତ ଥିବ, ସାମାଜିକ ବିଜ୍ଞାନ ଥିବ, ଏସବୁକୁ ଗୋଟିଏ ବହିରେ ରଖିବାକୁ ଆମେ କ'ଣ କହିଥାଉ? ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ, ଯେଉଁଟାକୁ ଆମେ ହସ ଖୁସି, ହସ ଖେଳ, ଠିକ୍ ଅଛି। ଏସବୁ କ'ଣ ନା ଗୋଟିଏ ଗୋଟିଏ ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁଟାକି କ୍ଲାସ୍ 1 ତଥା 2ରେ ରହିଥାଏ, ହଁ ନା ନାହିଁ? ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ଠିକ୍ ଅଛି। କେଉଁ ଶ୍ରେଣୀରେ ପାଠ୍ୟପୁସ୍ତକ ଯେଉଁ ଅଛି ସମନ୍ୱିତ ପାଠ୍ୟପୁସ୍ତକ ରହିଥାଏ? ଠିକ୍ ଅଛି। ତ ଦେଖ, ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ପ୍ରଥମ ଶ୍ରେଣୀରେ ସେଇଟାକୁ ସମନ୍ୱିତ କରି ଦିଆଯାଇଛି, ଠିକ୍ ଅଛି। EVS ବି ଅଛି, ମ୍ୟାଥ୍ ବି ଅଛି ଆଉ ସାହିତ୍ୟ ବି ଅଛି। ତ ଏଇ ତିନୋଟି ଯାକକୁ କ'ଣ କରାଯାଇଥାଏ ନା ସମନ୍ୱିତ ଭାବରେ ପ୍ରଥମ କ୍ଲାସ୍ରେ ରଖାଯାଇଛି, ଠିକ୍ ଅଛି। ଦୁଇ ଦୁଇ କ୍ଲାସ୍ରେ ଦୁଇ ଗୋଟି ବୁକ୍ ଅଛି। ତ ଏଠି ଯଦି କ୍ୱେଶ୍ଚନ୍ ଆସିବ, ତ ପ୍ରଥମ ଶ୍ରେଣୀ ହେବ ସଠିକ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ଠିକ୍ ଅଛି। ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଅଛି, ସେ ପାଠ୍ୟପୁସ୍ତକର ନାମଟି କ'ଣ? ଓକେ, ହସ ଖୁସି, ସାହିତ୍ୟ ସୌରଭ, ହସ ଖେଳ ନା ସମନ୍ୱିତ ପାଠ୍ୟପୁସ୍ତକ? ସେଇ ବହିକୁ କ'ଣ କୁହାଯାଏ? ତ ଦେଖ, ଏଟାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ହସ ଖେଳ, ଠିକ୍ ଅଛି। ଏଇଟା ଗୋଟିଏ ସମନ୍ୱିତ ପାଠ୍ୟପୁସ୍ତକ, ଠିକ୍ ଅଛି। ସମନ୍ୱିତ ପାଠ୍ୟପୁସ୍ତକ ତାର ନାଁ ନାହିଁ, ନାଁ ନୁହେଁ, ତାର ନାଁ ହେଉଛି ହସ ଖେଳ, ବୁଝିଲା? ତ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଠିକ୍ ଅଛି। ତ ଯେଉଁ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ରହିଛି, ସେଥିରେ କ'ଣ କ'ଣ ସବୁ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ବିଜ୍ଞାନ, ନା ଭାଷା, ଗଣିତ ଓ ପରିବେଶ, ନା ଗଦ୍ୟ ଓ ପଦ୍ୟ ଓ ଗଣିତ, ନା ଭୂଗୋଳ, ଇତିହାସ, ନଗର ବିଜ୍ଞାନ? ତ ଏଇଟା ପ୍ରଥମ କ୍ଲାସ୍, ଠିକ୍ ଅଛି। ତ ପ୍ରଥମ କ୍ଲାସ୍ରେ କ'ଣ କ'ଣ ସବୁ ରହିବ? ଭୂଗୋଳ, ଇତିହାସ ଏସବୁ ତ ଆସିବ ନାହିଁ ନା ସାଧାରଣ ଜ୍ଞାନ ଏସବୁ ଆସିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁ ଅଛି, ସେଥିରେ ଭାଷା, ଗଣିତ ଏବଂ ପରିବେଶ ଏଇ ତିନୋଟି ଯାକ ରହିଥାଏ। କେଉଁଠି ନା ହସ ଖେଳରେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଠିକ୍ ଅଛି। ତ ତୃତୀୟ ଶ୍ରେଣୀରେ କ'ଣ ଥାଏ ନା ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁ ଆମ ଭାଷା ଆମ ସାହିତ୍ୟ ରହିଛି, ତାକୁ ଆମେ ସମନ୍ୱିତ କହିନଥାଉ, ଠିକ୍ ଅଛି। କାହିଁକି? ଏଥିରେ କେବଳ ଭାଷା ବିଷୟ ଅଛି, ନା ଏଥିରେ କେବଳ ଗଣିତ ବିଷୟ, ନା ଏଥିରେ ପରିବେଶ ବିଷୟ ଅଛି, ନା କେବଳ କବିତା ଅଛି? ତ କେଉଁଥିପାଇଁ ଏହାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି? କାହିଁକି ନା ଏଥିରେ କେବଳ ଭାଷା ବିଷୟ ଅଛି, ସେଇଥିପାଇଁ ତ ଏହାକୁ ଆମ ଭାଷା ଓ ଆମ ସାହିତ୍ୟ କୁହାଯାଏ। ଗଣିତ ବହି ଏହାର ଅଲଗା ଥାଏ ଏବଂ ପରିବେଶ ବହି ମଧ୍ୟ ଅଲଗା ଥାଏ, ଯାହାକୁ ଯେଉଁଟାକି ଜଣା ଅଜଣା, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଏଇଥିପାଇଁ ଆମେ ଏହାକୁ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ? ତ କାହାକୁ ଭିତ୍ତି କରି? ବିଷୟକୁ ଭିତ୍ତି କରି, ନା ସାଧାରଣ ଜ୍ଞାନକୁ ଭିତ୍ତି କରି, ନା ଅଭିଜ୍ଞତାକୁ ଭିତ୍ତି କରି, ନା ତଥ୍ୟକୁ ଭିତ୍ତି କରି? ତ କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ତିଆରି କରାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଅଭିଜ୍ଞତାକୁ ଭିତ୍ତି କରି ଏହା ତିଆରି କରାଯାଏ। ତ ଅଭିଜ୍ଞତା କାହାର ନା ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତା, ଶିକ୍ଷଣ ସ୍ତରକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ, ଯାହାକି ସେମାନଙ୍କର ବାସ୍ତବ ଅଭିଜ୍ଞତା ସହିତ ମଧ୍ୟ ସେଇଟା ପରିଚିତ ହୋଇଥାଏ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ?
ଠିକ୍ ଅଛି। ତ ସମନ୍ୱିତ ପାଠ୍ୟପୁସ୍ତକରେ କାହାକୁ ଗୁରୁତ୍ୱ ଦିଆଯାଏ? ପ୍ରସଙ୍ଗ ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ନା ପ୍ରସଙ୍ଗର ସରଳତା, ନା ପ୍ରସଙ୍ଗର ଜଟିଳତା? ତ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଯେତେବେଳେ ସମନ୍ୱିତ ପାଠ୍ୟପୁସ୍ତକ ତିଆରି କରାଯାଏ? ନା କାହାକୁ? ନା ପ୍ରସଙ୍ଗର ସ୍ୱାଭାବିକତା ଥିବା ଆବଶ୍ୟକ। ଠିକ୍ ଅଛି। ଯାହାଦ୍ୱାରା ଶିଶୁଟି କ'ଣ କରିବ ନା ତା'ର ବାସ୍ତବ ଜୀବନରେ ଯାହା ସବୁ ଘଟୁଛି, ସେଟାକୁ ସେ ରିଲେଟ୍ କରିପାରିବ। ଠିକ୍ ଅଛି। ତ ସେଇ ପ୍ରଥମେ ତା'ର ସ୍ୱାଭାବିକତାକୁ ଦେଖାଯାଏ, ତାପରେ ପ୍ରସଙ୍ଗ ନିର୍ବାଚନ କରିବେ, ସରଳତା ଜଟିଳତା ଟେଷ୍ଟ କରିବେ, ଏସବୁ ଅଲଗା। ଠିକ୍ ଅଛି। ତ ପ୍ରଥମେ ଅଧିକ ଗୁରୁତ୍ୱ ଦିଆଯିବ ପ୍ରସଙ୍ଗର ସ୍ୱାଭାବିକତାକୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8। ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ଠିକ୍ ଅଛି। ତ କେଉଁଥିରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ ପାଠ୍ୟକ୍ରମରେ? ଗଣିତ ପୁସ୍ତକରେ, ଭାଷା ପୁସ୍ତକରେ, ପରିବେଶ ପୁସ୍ତକରେ, ନା ସମନ୍ୱିତ ପାଠ୍ୟପୁସ୍ତକରେ? ତ କେଉଁଥିରେ ସେମାନଙ୍କୁ ଅଧିକ ସ୍ୱାଧୀନତା ଦିଆଯାଇଥାଏ? ନା ଦେଖ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ସମନ୍ୱିତ ପାଠ୍ୟପୁସ୍ତକରେ ସେମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ତ ସେମାନେ ସେଥିରେ ଗଣିତ ମଧ୍ୟ ପଢ଼ାଇବେ, ଭାଷା ମଧ୍ୟ ପଢ଼ାଇବେ ଏବଂ ପରିବେଶ ପୁସ୍ତକ, ଏଇ ତିନୋଟି ଯାକୁ ଇଣ୍ଟିଗ୍ରେଟ୍ କରିକି ସେମାନେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବେ। ତ ସେମାନଙ୍କର ମୁକ୍ତ ସ୍ୱାଧୀନତା ରହିଥାଏ। କିନ୍ତୁ ଯଦି କେବଳ ଗଣିତରେ କ'ଣ ନା ଗଣିତ ଶିକ୍ଷକ କେବଳ ଗଣିତ ପଢ଼ାଇବେ, ଭାଷାରେ କେବଳ ଭାଷା, ପରିବେଶରେ କେବଳ ପରିବେଶ। ଠିକ୍ ଅଛି। ତ ସେମାନେ ମୁକ୍ତ ହେଉନାହାନ୍ତି। କିନ୍ତୁ ସମନ୍ୱିତ ପାଠ୍ୟପୁସ୍ତକରେ ସେମାନେ ମୁକ୍ତ ଭାବରେ କିଛି ବି ପଢ଼ାଇବେ। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ଠିକ୍ ଅଛି। ତ କାହିଁକି ସହାୟକ ହୋଇଥାଏ? ଏଥିରେ ପ୍ରାରମ୍ଭିକ କାର୍ଯ୍ୟାବଳୀ ଥାଏ, ନା ଏଥିରେ ଅଭ୍ୟାସ କାର୍ଯ୍ୟାବଳୀ ଥାଏ, ନା ଏଥିରେ ମୂଲ୍ୟାଙ୍କନ କାର୍ଯ୍ୟାବଳୀ ଥାଏ, ନା ଏଥିରେ ପ୍ରାରମ୍ଭିକ, ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ ତିନୋଟି ଯାକ ଥାଏ? ତ କେଉଁଥିପାଇଁ ଶିକ୍ଷକଙ୍କୁ ଏହା ବହୁତ ସହାୟକ କରିଥାଏ? ନା କାହିଁକି ନା ଏଥିରେ ଏଇ ଯେଉଁ ପ୍ରାରମ୍ଭିକ ଥାଏ, ଅଭ୍ୟାସ ଏବଂ ମୂଲ୍ୟାଙ୍କନ, ଏ ତିନୋଟି ଯାକ ଏଥିରେ ରହିଥାଏ। ଠିକ୍ ଅଛି। ସେଥିପାଇଁ ଏହା ଶିକ୍ଷକଙ୍କୁ ସହାୟକ ହୋଇଥାଏ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି। ତ ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁ ଅଛି, ତାର କେଉଁଟି ଗୋଟିଏ ଅନ୍ତର୍ଭୁକ୍ତ ନୁହେଁ, ତାର କେଉଁଟା ଗୋଟିଏ ନୀତି ନୁହେଁ? ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ ହୋଇଥାଏ। ଠିକ୍ ଅଛି। ଗୋଟିଏ ଭାଷା ଆଉ ଗୋଟିଏ ଶିକ୍ଷଣରେ ବାଧକ ହୋଇଥାଏ, ଏଇଟା ତ ଏହାର ଅନ୍ତର୍ଗତ ନୁହେଁ ନା। ତ ଏଇଟା ହିଁ ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। ତ ଏଇଟା 2005ର ଅନ୍ତର୍ଭୁକ୍ତ ନୁହେଁ। ଠିକ୍ ଅଛି। ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ଏଇଟା ତ ଠିକ୍ କଥା। ପ୍ରାଥମିକ ସ୍ତରରେ ଘରର ଭାଷାକୁ ଗୁରୁତ୍ୱ ଦିଆଯିବ। ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ, ଏଇଟା ମଧ୍ୟ ହେବା କଥା। ତାହାଦ୍ୱାରା ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ସୃଷ୍ଟି କରିବ। ଏବଂ ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ, ଯାହାଦ୍ୱାରା କ'ଣ ନା ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଯେଉଁ ଆସିଥାନ୍ତି, ଡିଫରେଣ୍ଟ ଡାଇଭର୍ସିଟିରୁ ଆସିଥାନ୍ତି, ସମସ୍ତେ ଶିଖିପାରିବେ ଏବଂ ଜଣେ ଆଉ ଜଣଙ୍କ ଭାଷା ମଧ୍ୟ ଶିଖିପାରିବେ। ଠିକ୍ ଅଛି। ତ ଏଇ ତିନୋଟି ପଜିଟିଭ୍ ଅଛି। ଏଇଟା ଜାତୀୟ ପାଠ୍ୟକ୍ରମ ଆଧାରରେ ଏସବୁ ଅଛି, ମାତ୍ର ଏଇଟା ଗୋଟେ ବାଧକ ହିସାବରେ ଏହାକୁ ଗ୍ରହଣ କରାଯାଏ ନାହିଁ। ଠିକ୍ ଅଛି। ଗୋଟିଏ ଭାଷା ଶିଖିବା ପାଇଁ ଆଉ ଗୋଟିଏ ଭାଷା ଶିକ୍ଷଣ, ଏଇଟା ଗୋଟିଏ ନେଗେଟିଭ୍ ପଏଣ୍ଟ, କାହିଁକିନା ଏଥିରେ ବାଧକ ବୋଲି କୁହାଯାଇଛି। ମାତ୍ର 2005ରେ ଏହାକୁ ବାଧକ ବୋଲି କୁହାଯାଏ ନାହିଁ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 11। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ କରାଯାଉଛି? ଠିକ୍ ଅଛି। ତ ଯେଉଁ ପାଠ୍ୟପୁସ୍ତକ ବର୍ତ୍ତମାନ ଚାଲିଛି, କେଉଁ ଆଧାରରେ? 1986 ଜାତୀୟ ଶିକ୍ଷା ଆଇନ, ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ନା ଜାତୀୟ ପାଠ୍ୟକ୍ରମ ଆଧାର 2005, ନା ଜାତୀୟ ପାଠ୍ୟକ୍ରମ ଆଧାର 2000? ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ କ'ଣ ନା ବର୍ତ୍ତମାନର ପାଠ୍ୟପୁସ୍ତକ ସବୁ ତିଆରି କରାଯାଇଛି, ଯେଉଁ ତାର ଯେଉଁ ସବୁ ରୁଲ୍ସ ଅଛି। ଠିକ୍ ଅଛି। ତ ଘର ଭାଷାକୁ ଗୁରୁତ୍ୱ ଦିଆଯିବା, ତା ଛଡ଼ା ତାଙ୍କର ବାସ୍ତବ ଜୀବନ ସହିତ ସେଇଟା ସାମଞ୍ଜସ୍ୟ ଥିବା ଉଚିତ। ଠିକ୍ ଅଛି। ତ ମୂଲ୍ୟାୟନ ପ୍ରକ୍ରିୟାକୁ ଅଧିକ ଜଟିଳ ନ କରିବା, ଏସବୁ ଯେଉଁ ରୁଲ୍ସ ଅଛି, ସେ ରୁଲ୍ସ ହିସାବରେ କ'ଣ ପାଠ୍ୟପୁସ୍ତକଟି ତିଆରି କରାଯାଇଥାଏ, ପ୍ରସ୍ତୁତ କରାଯାଇଥାଏ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 12। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ ବୋଲି ପଚାରିଛି। ଠିକ୍ ଅଛି। ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ନା ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, ନା କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା? କେଉଁଟି ନୁହେଁ ବୋଲି ପଚାରିଛି। ତ କେଉଁଟି ନୁହେଁ ନା କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା। ତ କେବଳ ଯେହେତୁ ଦେଇଛି, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ହେଇଗଲା। ତ ଏଇଟା ଗୋଟିଏ ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଇ ତିନୋଟି ଏହାର ଗୋଟିଏ ଗୋଟିଏ ଲକ୍ଷ୍ୟ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଲା ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 13। କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ପଠନ, କଥନ, ସ୍ୱଶିକ୍ଷଣ, ସଂଜ୍ଞା ଭିତ୍ତିକ ବ୍ୟାକରଣ। ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖ, ଏଇ ଯେଉଁ ତିନୋଟି ଅଛି, ପଠନ, ଶ୍ରବଣ, କଥନ, ଏଇଟା କ'ଣ? ଏଇଟା ଗୋଟେ ଗୋଟେ ଦକ୍ଷତା। କାହାର ନା ମାତୃଭାଷା ଶିକ୍ଷଣର। କିନ୍ତୁ ସଂଜ୍ଞା ଭିତ୍ତିକ ବ୍ୟାକରଣ ଏଇଟା ଗୋଟେ ଏହାର ଦକ୍ଷତା ନୁହେଁ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 14। ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଠିକ୍ ଅଛି, ପ୍ରଥମ ଶ୍ରେଣୀର ଶିକ୍ଷା ପିଲା ଯେତେବେଳେ ପ୍ରଥମ ଶ୍ରେଣୀ ସାରି ଦେଇଥାଏ, ସେତେବେଳକୁ ସେ କେତୋଟି ପ୍ରକୃତ ଜ୍ଞାନ ଲାଭ କରିଥିବା, କେତୋଟି ଶବ୍ଦ ସେ ଜାଣିଥିବା ଉଚିତ? 1500, 1000, 2000 ନା 3000? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ଟି ହେବ ସେ 1500 ନୂଆ ଶବ୍ଦ ଜାଣିବା ଆବଶ୍ୟକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 15। ପାରମ୍ପରିକ ବ୍ୟାକରଣ ଓ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ପାରମ୍ପରିକ ଏବଂ ବ୍ୟବହାରିକ ବ୍ୟାକରଣ ଯେଉଁ ଅଛି, ସେଥିରେ ପ୍ରଭେଦ କ'ଣ ଥାଏ? ସଂଜ୍ଞା ଭିତ୍ତିକ ପ୍ରଭେଦ ଥାଏ ନା ବ୍ୟବହାରିକ ଭିତ୍ତିକ ନା ବ୍ୟାକରଣ ଭିତ୍ତିକ ନା ମୁଖସ୍ଥ ଭିତ୍ତିକ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଯେଉଁ ବ୍ୟବହାର ଭିତ୍ତିକ କ'ଣ ଥାଏ ନା ପ୍ରଭେଦ ଥାଏ। ଠିକ୍ ଅଛି, ପାରମ୍ପରିକ ଏବଂ ବ୍ୟବହାରିକ ବ୍ୟାକରଣରେ। କାହିଁକି ନା ବ୍ୟବହାରିକ ବ୍ୟାକରଣରେ ଯେଉଁ ବ୍ୟାକରଣ ଅଛି, ତାକୁ ଅଧିକ ଗୁରୁତ୍ୱ ଦିଆଯାଇନଥାଏ। ଠିକ୍ ଅଛି, କିନ୍ତୁ ପାରମ୍ପରିକ ବ୍ୟାକରଣରେ ତାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ତ ଆଉଟ୍ ଅଫ୍ 15 ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି, ତ ଯେଉଁ ଡେସ୍କ୍ରିପସନ୍ରେ ମୁଁ ଯେଉଁ ଓଡ଼ିଆ ପେଡାଗୋଜି ରହିଛି, ତା'ର ମାରାଥନ୍ କ୍ଲାସ୍ର ଲିଙ୍କ୍ ଦେଇଦେବି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ତା ଛଡ଼ା ଇଂଲିଶ ପେଡାଗୋଜି ଆଉ ଯେଉଁ CDP ରହିଛି, ତ ତାକୁ ସବୁ ଯାକ ଅଲରେଡ଼ି ମାରାଥନ୍ କ୍ଲାସ୍ରେ କିମ୍ବା ସିଙ୍ଗଲ୍ କ୍ଲାସ୍ରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି। ତ ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଆପଣଙ୍କ ଇଚ୍ଛା ଅନୁଯାୟୀ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ନୂଆ ନୂଆ ଗୋଟିଏ ଭିଡ଼ିଓରେ। Thank you.